ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେଲ୍ଫି କୁଇନ୍ ମମତାକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ଫାଷ୍ଟ ମୋ ବ୍ଲଗ୍କୁ ଦେଖିବା ପୂର୍ବରୁ ଫାଷ୍ଟ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଥାର୍ଡ଼ ବ୍ଲଗ୍ ଏଇଟା। ତ ମୋ ସେକେଣ୍ଡ ବ୍ଲଗ୍ରେ ବି ଭଲ ରେସ୍ପନ୍ସ ଆସିଛି, ତ ମୋତେ ଖୁସି ଲାଗୁଛି ମୋତେ ସପୋର୍ଟ କରୁଛନ୍ତି ବୋଲି। ତ ମୁଁ ଆଜି ଭାବିଲି କି ମୋର ରୁମ୍ର ଗୋଟେ ବ୍ଲଗ୍ କରିବି ବୋଲି। ତ ଚାଲନ୍ତୁ, ଆଜି ମୋ ରୁମ୍ ଦେଖିବା ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରୁମ୍ରେ ଯଦି କିଛି ଏପଟ ସେପଟ ଥିବ ରଖିବାରେ, ତ ମୋତେ କହିବେ କି ଏଇ ଠିକ୍ ଜାଗାରେ ଏଇଟା ନାହିଁ, ସେଇଟା ନାହିଁ। ତ ଚାଲନ୍ତୁ, ମୋ ରୁମ୍ ଦେଖିବା।
ଦେଖନ୍ତୁ, ଏଇଟା ମୋ ରୁମ୍ର ଏଣ୍ଟ୍ରି ପଏଣ୍ଟ। ଫାଷ୍ଟରେ ମୋର ଗଡ଼ରେଜ୍ ଅଛି ସାଇଡ଼୍ରେ। ଏଇଟା ମୋ ବେଡ଼୍। ପିଲୋ ଦୁଇଟା ଏକ୍ସଟ୍ରା ଅଛି, ତ ମୋ ପୁଅକୁ ଶୋଇବାରେ ଅସୁବିଧା ହୁଏ, ତ ସେଥିଲାଗି ପକେଇଛି। ଏଇଟା ମୋ ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ର ସାମାନ ସବୁ ଭିତରେ ଅଛି। ମୁଁ କେବେ ବି ମୋର ନିଜର ଡ୍ରେସିଂ ଟେବୁଲ୍ର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ରଖିଛି। ଉପରେ ବହୁତ ଟେଡ଼ି ଥିଲା, ତ ତାକୁ ମୁଁ ହଲ୍ରେ ରଖିଦେଇଛି, ସେଥିଲାଗି ଫାଙ୍କା ହେଇଯାଇଛି ସେଠି। ତ ଏଇଠି ମୋ ପୁଅର ଡ୍ରେସ୍, ମୋର ବୁକ୍, ଲ୍ୟାପଟପ୍ ଏମିତି ସବୁ ଅଛି। ଆଉ ପୁଅର ଔଷଧ ଫୌଷଧ ସବୁ ଉପରେ ଅଛି। ତ ଏଇଠି ବେଡ଼୍ର ଗୋଡ଼ ପାଖରେ ରଖିଦେଇଛି, ଏମିତି ଜରି ଗୋଟେ ଟାଙ୍ଗିଛି, ସେଥିରେ ମୋର ସିଲେଇ କରିବାର ଅଛି, ସେଥିଲାଗି ରଖିଛି। ତ ଆଲଣାର ସଜାପଟ ମୁଁ ଏମିତି ରଖିଛି। ଉପରେ ମୋର କାହ୍ନା ଫଟୋ ଅଛି, ତ ମୋ ପୁଅ ଜନ୍ମ ହେବା ପୂର୍ବରୁ ମୁଁ ରଖିଥିଲି, ସେଥିଲାଗି ଏଇଠି ଲଗେଇ ଦେଇଛି। ଆଉ ଉପରେ ଦେଖିପାରୁଥିବେ ଯେତିକି ସାମାନ ସବୁ ଅଛି, ତ ସେସବୁ ମାନେ ୟୁଜ୍ ହେଉନି, ତ ତା ଦେହରେ କିଛି କିଛି ଜିନିଷ ଅଛି, ତ ସେମିତି ରହିଛି। ଷ୍ଟାଣ୍ଡ ଫ୍ୟାନ୍ ଏବେ ରଖିଛୁ, ତ ଏବେ ଗରମ ବହୁତ ହେଉଛି, ସେଥିଲାଗି ରଖିଛୁ ଇମର୍ଜେନ୍ସି। ତ ଫାଇନାଲି ମୋର ରୁମ୍ର ଲୁକ୍ ଦେଖନ୍ତୁ। ଉପରେ ମୋ ପୁଅର ଫଟୋ ଆଉ ଆମ ଦୁଇ ଜଣଙ୍କ ଫଟୋ ରଖିଛି ଗଡ଼ରେଜ୍ ଉପରେ। ସେପଟ କାନ୍ଥରେ ବି କାଚ ଚାବି ରିଙ୍ଗ ଉଡ଼େଇବା ପାଇଁ କିଛି ରଖିଛି ଷ୍ଟାଣ୍ଡଟା। ଫାଇନାଲି ମୋ ରୁମ୍ର ଲୁକ୍ ପୁରା କମ୍ପ୍ଲିଟ୍ କରିଦେଲି। ଆଗକୁ ମୋର ପୁରା ହୋମ୍ ଦେଖେଇବି, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଆଉ ଦେଖିକି କହିବେ କମେଣ୍ଟ ମାଧ୍ୟମରେ। Okay, bye.